ନିଶାମଣି, ଆରେ ପିଲାଟା ଜାଣିପାରିଲାନି, ପଚାରିଦେଲା। ଆରେ ଶୁଣ, ଆରେ ଭୁଲ ବଶତଃ ମୁଁ ତମ ସ୍ୱାମୀ ମାନେ ହଜବେଣ୍ଡ ବୋଲି ସେ ଜାଣିନି ନା।
ଭୁଲ ବସତ ମାନେ? ସେ ସବୁ ଜାଣିଛି, ଆଉ ଜାଣି ଶୁଣିକି ଏମିତି ସବୁ କହୁଛି।
ଆରେ ପିଲାଟା ପରା, ଜାଣି ଶୁଣି କାହିଁକି ଏମିତିଆ କହିବ?
କାହିଁକି ନା ମୁଁ ତାକୁ ପସନ୍ଦ କରୁନି, ସେଇଥିପାଇଁ।
ରାଜ, କିଛି ବି ଦୁଷ୍ଟାମି କରିବନି। ଆସ, ତମେ ମୋ ପାଖକୁ ଆସ।
ତମେ ମୋତେ ପସନ୍ଦ କର କି ନ କର, ମୁଁ ଜାଣି ଶୁଣି ଜମା ବି ଭୁଲ କରେନି। ଆଉ ମୁଁ ସତ କଥା କହୁଛି, ମୁଁ ଜାଣିନଥିଲି ଯେ ସେ ତମ ହଜବେଣ୍ଡ ବୋଲି। ମୁଁ ଆଉ କିଛି ଭାବି ନେଇଥିଲି। ଯଦି ତମକୁ ଖରାପ ଲାଗିଛି ତାହେଲେ ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଦୂରେଇକି ରହ, ତୁ ମୋଠୁ ପୁରା ଦୂରେଇକି ରହ। ଏକ ତ ଅଭଦ୍ରାମି କରୁଛି, ସେଥିରେ ପୁଣି ନାଟକବାଜି ଦେଖାଉଛୁ।
ବଡ଼ ମା, ଆରେ ରାଜ ଗୋଟେ ଛୋଟିଆ ପିଲାଟା ପରା, ତମେ ଏମିତି କେମିତି କହିପାରୁଛ? ବଡ଼ ମା, ସବୁବେଳେ ମନ ରଖିବ, ଛୋଟ ପିଲାଙ୍କ ମନ ସଫା ଥାଏ, ଛନ୍ଦ କପଟ ନଥାଏ ତାଙ୍କ ମନରେ। ସିଏ ଜାଣିଲା ତାର ଭୁଲ ହେଇଛି, ଆସିକି ତମକୁ କ୍ଷମା ମାଗିଲା। ତମେ ଏମିତି କେମିତି କହିଦଉଛ କେଜାଣି କି ସେ ନାଟକ କରୁଛି ବୋଲି?
ନିଶାମଣି, ଆରେ ଛୋଟ ପିଲାଟେ ଭୁଲ ହେଇଛି ବୋଲି ଜାଣି ସାରିଲା ପରେ ଯଦି କ୍ଷମା ମାଗି ପାରୁଛି, ଆମେ ବଡ଼ ଗୁଡ଼ାକ ଯଦି ଭୁଲ କରିକି କ୍ଷମା ମାଗିଦେବା, କ'ଣ ଏମିତି ଭେଦ ଅସୁବିଧା ହେଇଯିବ? ସେଇଥିପାଇଁ କହୁଛି, ଯାଅ ସମୁଦ୍ରଙ୍କ ହାତ ଧରିକି କହିଦିଅ, ଛାଡ଼, ଯାହା ହେଇଛି ହେଇଛି, ମୋର ଭୁଲ ହେଇଛି, କ୍ଷମା କରିଦିଅ। ଗଲା, ଆଉ ତାପରେ ଦି ସମୁଦ୍ର ଟିକେ କୋଳାକୋଳି ହେଇଯିବ, ଆମେ ସବୁ ଦେଖିବୁ, ଖୁସି ହେଇଯିବୁ। ଚାଲ ଚାଲ ଯାଅ।
ଶୁଣ, ଚେଇଁ ଚେଇଁକି ସ୍ୱପ୍ନ ଦେଖନି, ଦେହ ଖରାପ ହବ। ତମର ଯଦି ଏଇଠି ବସିବାକୁ ଇଚ୍ଛା ହେଉଛି ତାହେଲେ ବସ ନା, ମୁଁ ଯାଉଛି।